ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ 21 ଜାନୁଆରୀରେ ରାୟପୁରରେ ଖେଳାଯିବ। ତେବେ ଏଥିରେ ଈଶାନ କିଶନଙ୍କ ବ୍ୟାଟିଂ କ୍ରମ ବଦଳିପାରେ ବୋଲି ଚର୍ଚ୍ଚା ହେଉଛି। ଭାରତ ପ୍ରଥମ ମ୍ୟାଚ୍ ନିହାତି ଭାବରେ ଜିତିଥିଲା। ହେଲେ ବଡ଼ ସ୍କୋର ପରେ ବି ନ୍ୟୁଜିଲାଣ୍ଡ ମ୍ୟାଚ୍କୁ ଶେଷ ଯାଏଁ ଟାଣି ଏହାକୁ ରୋମାଞ୍ଚକର ବନାଇଥିଲା। ପ୍ରଥମ ମ୍ୟାଚ୍ରେ ଭାରତ ବିଜୟ ହାସଲ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ନ୍ୟୁଜିଲାଣ୍ଡ ପାଇଁ କର ବା ମର ଭଳି ପରିସ୍ଥିତି। ପ୍ରଥମ ମ୍ୟାଚ୍ରେ ଭାରତର ଟପ୍ ବ୍ୟାଟ୍ସମ୍ୟାନ୍ ବିଫଳ ରହିଥିଲେ। ମାତ୍ର ଶୁଭମନ ଗିଲ୍ଙ୍କ ଦ୍ୱିଶତକ ଟିମ୍କୁ ବିଶାଳ ସ୍କୋର ଯାଏଁ ପହଞ୍ଚାଇଥିଲା। 350 ରନ୍ର ବଡ଼ ଲକ୍ଷ୍ୟ ଦେବା ପରେ ବି ଭାରତ ଏକତରଫା ଜିତିନଥିଲା। ମାତ୍ର 12 ରନ୍ରେ ଜିତିଥିଲା ଭାରତ। ନ୍ୟୁଜିଲାଣ୍ଡର ସମସ୍ତ 10ଟି ୱିକେଟ୍ ଯାଇଥିବାରୁ ଏମିତି ହେଲା, ନହେଲେ ଆହୁରି ଚାରିଟା ବଲ୍ ବାକି ଥିଲା। ସେପଟେ ଦ୍ୱିତୀୟ ମ୍ୟାଚ୍ ରାୟପୁରରେ ହେବାକୁ ଥିବାରୁ ଭାରତ ପ୍ଲେଇଂ 11 କ୍ରମରେ ପରିବର୍ତ୍ତନ କରିପାରେ ବୋଲି ଆଶା କରାଯାଉଛି। ଈଶାନ କିଶନ ପ୍ରଥମ ଦିନିକିଆରେ ଚତୁର୍ଥ ସ୍ଥାନରେ ଓହ୍ଲାଇଥିଲେ। ହେଲେ ଦ୍ୱିତୀୟ ମ୍ୟାଚ୍ରେ ଈଶାନଙ୍କ ପୂର୍ବରୁ ପ୍ରଥମେ ସୂର୍ଯ୍ୟକୁମାର ଯାଦବ ଆସିପାରନ୍ତି। ସୂର୍ଯ୍ୟକୁମାର ଯାଦବଙ୍କୁ ଚତୁର୍ଥ ଏବଂ ଈଶାନଙ୍କୁ ପଞ୍ଚମ ସ୍ଥାନରେ ପଠାଯାଇପାରେ। ଅଲରାଉଣ୍ଡର ଭାବରେ ୱାଶିଂଟନ ସୁନ୍ଦର ପ୍ରଥମ ମ୍ୟାଚ୍ରେ ସୁଯୋଗ ପାଇଥିଲେ, କିନ୍ତୁ ସେ ଉଭୟ ବଲ୍ ଆଉ ବ୍ୟାଟ୍ ସହିତ ରହିଥିଲେ ଫ୍ଲପ୍। ତେଣୁ ଶାହବାଜ ଅହମ୍ମଦ ଏହି ମ୍ୟାଚ୍ରେ ତାଙ୍କ ସ୍ଥାନରେ ସୁଯୋଗ ପାଇପାରନ୍ତି। ଏଥିସହିତ ମହମ୍ମଦ ଶାମି, ମହମ୍ମଦ ସିରାଜ ଏବଂ ଶାର୍ଦ୍ଦୁଲ ଠାକୁର ଦ୍ରୁତ ବୋଲର ଭାବରେ ଅଧିନାୟକ ରୋହିତ ଶର୍ମାଙ୍କର ପ୍ରଥମ ପସନ୍ଦ ଆସିପାରନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।